ଗୁମାଗାଡ଼ ମା ବରାଳୀ ଦେବୀ ଙ୍କ ପର୍ବ ପାଳନ ପାଇଁ ପ୍ରସ୍ତୁତି ବୈଠକ। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଅନ୍ତର୍ଗତ ଗୁମାଗାଡ଼ ମା ବରଳା ଦେବୀ ମନ୍ଦିର ପ୍ରାଙ୍ଗଣରେ ମାଙ୍କ ପର୍ବ ପାଇଁ ଏକ କମିଟି ତରଫରୁ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଅଞ୍ଚଳବାସୀ ତଥା ପ୍ରତ୍ୟେକ ମୁଠାର ସଭାପତି, ଗ୍ରାମର ମୁଖ୍ୟ, 80 ଖଣ୍ଡ ଗ୍ରାମର ଭଦ୍ର ବ୍ୟକ୍ତି ଯୋଗଦାନ କରିବା ସହିତ ମାଙ୍କ ପୂଜାବିଧିରେ ଉପସ୍ଥିତ ରହିଥିବା ବେଳେ ମାଙ୍କ ପର୍ବକୁ ଏକ ଆଡମ୍ବର ଭାବରେ ପାଳନ କରିବା ପାଇଁ ଏହି ବର୍ଷ କମିଟି ନିଷ୍ପତ୍ତି ନେଇଥିବା ଦେଖିବାକୁ ମିଳିଛି। ଏହି ବୈଠକରେ ମନ୍ଦିର କମିଟି ଆୟୋଜକ ସଭାପତି ଶ୍ରୀ ନୀଳାମ୍ବର କହଁର, ଉପସଭାପତି ପ୍ରଦୀପ ମଲ୍ଲିକ, ସହଦେବ ପାତ୍ର, ପୂଜାରୀ ସୁଖଦେବ ବିଶ୍ୱାଳ, ବରୁଣ ମଲ୍ଲିକ, ପୀତବାସ କହଁର, ଲଙ୍କେଶ୍ୱର କହଁର, ପ୍ରମୋଦ ପାତ୍ର, ଯୁବକ ନାୟକ ସୁରେଶ୍ୱର କହଁର ଯୋଗଦାନ କରିଥିଲେ। ବରାଳୀ ଦେବୀ ମାଙ୍କ ପର୍ବ ଆସନ୍ତା 8 ତାରିଖ ଠାରୁ 9 ତାରିଖ ପର୍ଯ୍ୟନ୍ତ ମାଙ୍କ ପର୍ବ ପୂଜା ସହିତ ଆଦିବାସୀ ପରମ୍ପରା ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କମିଟି ତରଫରୁ ଆୟୋଜନ ହେବ ବୋଲି ସଭାପତି ଶ୍ରୀ ନୀଳାମ୍ବର କହଁରଙ୍କ ସୂଚନା। କନ୍ଧମାଳ ଜିଲ୍ଲାରୁ କୁନାଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।